ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ମାନେ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଏହି ଦିନ ଆପଣଙ୍କୁ ପାଇପାରିବେ। କେବେ ପାଇବେ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ଛଡ଼ା ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ 20ତମ ଇନଷ୍ଟଲମେଣ୍ଟ ସବୁ ଚାଷୀମାନଙ୍କୁ ମଧ୍ୟ ମିଳିସାରିଛି। ଏବେ ବାକି ରହିଥିଲା 21ତମ କିସ୍ତିକୁ ନେଇ। ଏହି ମଧ୍ୟରେ ଆଉ କିଛି ନୂଆ ସୂଚନା ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ପ୍ରାୟ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଦେଖୁଥିବେ, କିଷାନ ଯୋଜନା ଟଙ୍କା ଆସିଗଲା ବା ଏହି ଦିନ ଆସିବ, ତ ଏମିତି ବହୁତ ସାରା ନ୍ୟୁଜ୍ ଦେଖୁଥିବେ। ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ମିଳିଥାଏ। ଯାହାକି ଯେମିତିକି କହିଲି, 20 କିସ୍ତି ମିଳିସାରିଛି। ଆଉ ପୂର୍ବରୁ ସୂଚନା ଆସୁଥିଲା କି ଭାଇ, ଦୀପାବଳି ଉପଲକ୍ଷେ 21ତମ କିସ୍ତି ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କନଫର୍ମେସନ୍ ନାହିଁ ବା ଯଦି ଆପଣ ତାର ୱେବସାଇଟ୍ ଭିଜିଟ୍ କରିବେ ତ ୱେବସାଇଟ୍ରେ ମଧ୍ୟ ମେନସନ୍ ନାହିଁ। ଏହା ମଧ୍ୟ ସୂଚନା ରହିଛି କି ଭାଇ, ନଭେମ୍ବର ମାସରେ ମଧ୍ୟ ମିଳିପାରେ। ନର୍ମାଲି ଦେଖନ୍ତୁ, 2 ଅଗଷ୍ଟରେ ଏହାର 20ତମ କିସ୍ତି ଆସିଥିଲା। ତ 2 ଅଗଷ୍ଟ ଆସିବା ପରେ ପ୍ରତି 4 ମାସ ବ୍ୟବଧାନରେ ଆସିଥାଏ। ଅଗଷ୍ଟ ହେଲା ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଖାପାଖି ହେଉଛି। ତ କହିବା ମାନେ କି ନଭେମ୍ବରରୁ ଡିସେମ୍ବର ଭିତରେ ପୁଣି ମଧ୍ୟ ଆପଣଙ୍କୁ ଟଙ୍କା ଆସିପାରେ। କିନ୍ତୁ ପୂର୍ବରୁ ଯେଉଁ ସୂଚନା ଥିଲା କି ଭାଇ, ଦୀପାବଳି ଉପଲକ୍ଷେ ଏକ ସରକାର ଭେଟି ଦେବାକୁ ଯାଉଥିଲେ, କିନ୍ତୁ ସେ ଭେଟି ଏବେ ଭେଟିରେ ଚାଲିଗଲା। କୌଣସି ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଆସିନି ବା ସେମିତି କନଫର୍ମେସନ୍ ନାହିଁ, ଯାହାକି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଉ। ତା ଛଡ଼ା ଏହା ବି ଜାଣନ୍ତୁ, ଏ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହେଲେ ସମସ୍ତଙ୍କୁ ଇ କେୱାଇସି କରାଇଥିବା ଜରୁରୀ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ସରକାର ଟଙ୍କା ପଠାଇଲେ ତ ଆପଣଙ୍କ ଖାତାରେ ଜମା ହେବ ନାହିଁ। ଆଉ ଏହା ମଧ୍ୟ କରାଇବା ବି କମ୍ପଲସରି। ଏଟଲିଷ୍ଟ ଆପଣ ଥରଟେ ଚେକ୍ କରିଦେବେ, ଯେମିତିକି ଏହାର ପୋର୍ଟାଲରେ ଭିଜିଟ୍ କରିକି ଓଟିପି ବେସ୍ଡ ଇ କେୱାଇସି ହେଇପାରୁଛି, ଯାଇକି ଚେକ୍ କରିଦିଅନ୍ତୁ ଭାଇ, ଆପଣଙ୍କର ଇ କେୱାଇସି ବଗେରା ଠିକ୍ଠାକ୍ ଅଛି କି ନାହିଁ। ଯଦି ଇ କେୱାଇସି ନଥିବ ତ କରାଇଦେବେ, ଯଦି ଥିବ ହଁ ଲେଖିଦିଅ ଭାଇ, ଅଲରେଡ଼ି ଇ କେୱାଇସି ଅଛି ବୋଲି। ତ ଏହା ନ କଲେ ସରକାର ଟଙ୍କା ପଠାଇଲେ ବି ଆସିବ ନାହିଁ। ସବୁଠାରୁ ବଡ଼ କଥା, ଯଦି ବହୁତ ହିତାଧିକାରୀ ଅଛନ୍ତି ବା ଯେଉଁମାନେ ଚାଷୀ ଅଛନ୍ତି, ତ ସେମାନେ ଚାହୁଁଛନ୍ତି ଭାଇ ନୂଆ ଆପ୍ଲାଏ କରିବା ପାଇଁ। ତ ଯଦି ଆପଣ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ନା, ତ ଏହାର ପୋର୍ଟାଲ ଭିଜିଟ୍ କରିକି ଆପ୍ଲାଏ କରିବେ, କିନ୍ତୁ ଆପ୍ରୁଭ୍ ହେବ ନାହିଁ। କାହିଁକି କହିଲେ ଫାଷ୍ଟ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ। ତ ଆପଣ ଜଣେ ଚାଷୀ ବୋଲିକି ସରକାରଙ୍କ ପାଖରେ ରହିବା ଦରକାର ଡାଟା। ତ ଆପଣ ଫାର୍ମର ରେଜିଷ୍ଟ୍ରି କଲେ ତେବେ ଯାଇ ମଧ୍ୟ ଆପଣ ପିଏମ୍ କିଷାନ ପାଇଁ ଏଲିଜିବଲ୍ ହେଉଛନ୍ତି, ଯାହାଫଳରେ ଆପଣ ମଧ୍ୟ କିଷାନ ଯୋଜନା ଟଙ୍କା ବି ପାଇପାରିବେ। ଯେମିତିକି ଏହାର ବି ମଧ୍ୟ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଯାଇ ଚେକ୍ କରିପାରିବେ। ତେବେ ଯାହାକି ବଡ଼ ସୂଚନା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, କାହିଁକିନା ଦୀପାବଳି ଉପଲକ୍ଷେ ଟଙ୍କା ଆସିଗଲା, କିଏ କହିଲାଣି ଆସିବାର ଅଛି, କିନ୍ତୁ ଯେମିତି କହିଲି ନଭେମ୍ବରରୁ ଡିସେମ୍ବର ଆସିବ, କିନ୍ତୁ କୌଣସି ମତେ ବି ସରକାର ଡେଟ୍ ବି ଚେଞ୍ଜ କରିପାରନ୍ତି। ତ ଇଏ ଥିଲା କିଛି ଅପଡେଟ୍, ଯାହାକି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଟେନସନ୍ ନିଅନ୍ତୁନି, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତା ନିହାତି କମେଣ୍ଟ କରନ୍ତୁ, ଦେଖିବା ଆମର ଭାଇମାନେ ଯେଉଁ ଦେଖୁଛନ୍ତି କିଏ କେଉଁଠୁ ଦେଖୁଛନ୍ତି।